ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ହେଉଛି ଆମ ଅନୁଗୁଳର ଜଗନ୍ନାଥ ମନ୍ଦିର। ଏହି ଭବ୍ୟ ମନ୍ଦିର ଶୈଳଶ୍ରୀକ୍ଷେତ୍ର ନାମରେ ପରିଚିତ। ପୁରୀ ମନ୍ଦିର ପରି ଏଠାରେ ନୀତିକାନ୍ତି କରାଯାଏ। ଶ୍ରୀମନ୍ଦିର ଢାଞ୍ଚାରେ ରହିଛି ଏଇଠାରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଏଇଠାରେ 5 ପ୍ରକାରର ବୃକ୍ଷ ରହିଛି: ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ନଡ଼ିଆ ଗଛ, ଆମ୍ବ ଗଛ, ଡିମ୍ବିରି ଗଛ ଏବଂ ଚନ୍ଦନ ଗଛ। ଏଇଠାରେ ଏଇ ଗଛ ଗୁଡ଼ିକ ମନକୁ ଉଠିଛି ଏବଂ ଫଳ ମଧ୍ୟ ଦେଉଛି। ଏଠାରେ 3ଟି ରଥ ରଥଯାତ୍ରାରେ ଗଡ଼େ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଜଗନ୍ନାଥ ଏବଂ ଇଏ ରହୁଛନ୍ତି ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେମିତି ଆମେ ପୁରୀ ମନ୍ଦିର ଦେଖୁଛେ, ସେମିତି ପୁରୀ ମନ୍ଦିର ଢାଞ୍ଚାରେ ହିଁ ଏ ମନ୍ଦିରଟି ତିଆରି କରାଯାଇଛି। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥକୁ ଶ୍ରଦ୍ଧାଳୁମାନେ ଭିଡ଼ି ନିଅନ୍ତି ମାଉସୀ ମା ମନ୍ଦିରକୁ। ପୁଣି ମାଉସୀ ମା ମନ୍ଦିରରୁ ଏଇ ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ମଧ୍ୟ ଏମିତି ପରମ୍ପରା ଚାଲିଛି। ଏଠାରେ ଶ୍ରଦ୍ଧାଳୁମାନଙ୍କ ଆଖିରୁ ଖସିଯାଏ ଲୁହ ସେଇ ଚକା ଆଖିକୁ ଦେଖିଦେଲେ। ଏଇ ମନ୍ଦିରରେ ଚୂଡ଼ାରେ ନାଲି, ଶ୍ୱେତ, ପୀତର ନେତ ଉଡ଼ିଥାଏ। ଏଇ ନେତ ଏବଂ ଭକ୍ତ ଯାହାଙ୍କ ପାଖରେ ସମର୍ପିତ, ସେ ଆମ ମହାବାହୁ କାଳିଆ ସାଆନ୍ତ। ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ଦର୍ଶନ କରିବା ଏବଂ ଦେଖିବା। ଏଇ ମନ୍ଦିରରେ ସବୁବେଳେ ସନ୍ଧ୍ୟାବେଳେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଯେତେବେଳେ ତାଙ୍କର ଭଗବାନଙ୍କର ଯେତେବେଳେ ଏଠାରେ ଯେତେବେଳେ ତାଙ୍କର ଆଳତି ହେଇଥାଏ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାରେ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ସତରେ କେବଳ ପୁରୀ ନୁହଁ, ଆମ ଏଇ ଅନୁଗୁଳ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦେଖିଦେଲେ ଆଖିରୁ ଲୁହ ଖସି ପଡ଼େ। ତାଙ୍କ ଯେଉଁ ଚକା ଆଖିକୁ ଦେଖିଦେଲେ କେତେ ସେଇଭଳି ଭାବରେ ସବୁ ନୀତିକାନ୍ତି ସବୁ ସେଇଭଳି ଭାବରେ କରାଯାଏ। ଅତି ସୁନ୍ଦର ପରମ୍ପରା ସେଠାରେ ମାନେ ଏଠାରେ ରଖିଛନ୍ତି। ଆପଣ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ଆପଣ ଦେଖୁଛନ୍ତି ଏତେ ଭିଡ଼ରେ ସବୁବେଳେ ସବୁବେଳେ ଏଠାରେ ଲୋକମାନେ ଆସିକି ବସିଥାନ୍ତି। ସେମିତି ଭଗବାନଙ୍କର ସେମିତି ମଧ୍ୟ ଏଠାରେ ସେମିତି ଅଭଡ଼ା ଅନ୍ନ ମଧ୍ୟ ଏଠାରେ ମଧ୍ୟ ହୁଏ। ଭକ୍ତମାନେ ଆସି ପ୍ରସାଦ ପାଆନ୍ତି। ସବୁ ପ୍ରକାର ସେଇ ପୁରୀ ଭଳି ହିଁ ଏଠାରେ ନୀତିକାନ୍ତି କରାଯାଏ। ସବୁବେଳେ ଏଠି ଭଜନ କୀର୍ତ୍ତନ, ଶ୍ରଦ୍ଧାଳୁମାନେ ଆସିକି ବିଷ୍ଣୁ ସହସ୍ର ନାମ ଏଠାରେ ବସିକି ସବୁବେଳେ ନାମ ସଂକୀର୍ତ୍ତନ ଏଠାରେ କରୁଥାନ୍ତି। ତାହା ଗୋଟେ ବହୁତ ହିଁ ଭଲ ଲାଗେ। ଏହି ମନ୍ଦିରର ପ୍ରାଙ୍ଗଣରେ ରହିଛନ୍ତି ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ସୂର୍ଯ୍ୟ ଦେବତା ରହିଛନ୍ତି, ଶନିଦେବ ରହିଛନ୍ତି। ଏସବୁ ଦେବାଦେବୀମାନେ ଏଠାରେ ମଧ୍ୟ ରହିଛନ୍ତି। ମା ବିମଳାଙ୍କର ମନ୍ଦିର ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ବିଭିନ୍ନ ଅବତାର ଏଠାରେ ମଧ୍ୟ ରହିଛି। ଆପଣମାନେ ନିହାତି ଭାବରେ ବହୁତ ହିଁ ଭଲ ଜାଗା, ଭଲ ଲାଗିବ ଆପଣମାନଙ୍କୁ। ସବୁବେଳେ ସକାଳୁ ରାତି ସବୁବେଳେ ପ୍ରାୟ ଯେତେବେଳେ ଆସିବି ମନ୍ଦିର ହିଁ ଭିଡ଼ ରହିଥାଏ।
ତା ସହିତ ପଛପଟରେ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ରହିଛି। ତଳେ ପ୍ରଭୁ ଶିବଙ୍କର ମନ୍ଦିର ରହିଛି। ତା ସହିତ ଆମର ଅଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର ରହିଛନ୍ତି, ଶନିଦେବ, ହନୁମାନଙ୍କ ମନ୍ଦିର, ସବୁ ମନ୍ଦିର ଏଠାରେ ଯେମିତି ଆପଣମାନେ ପୁରୀରେ ଦେଖିବେ, ସେଇଭଳି ଭାବରେ ସେଇ ଢାଞ୍ଚାରେ ହିଁ ଏ ମନ୍ଦିରଟି ତିଆରି କରାଯାଇଛି। ମନ୍ଦିରରେ ଆପଣ ସବୁବେଳେ ଏଠାରେ ଯେତେବେଳେ ଆପଣ ଆସିବେ, ଆପଣମାନଙ୍କୁ ଅବଢ଼ା ମିଳିବ, ଖାଇବା ପାଇଁ ମିଳିବ। ତା ସହିତ ମଧ୍ୟ ଟଙ୍କ ତୋରାଣି ମଧ୍ୟ ସବୁବେଳେ ମିଳୁଥିବ। ଏସବୁ ଏଇଠାରେ ସବୁ ଦେଖନ୍ତୁ, ତୁଳସୀ, ସୁନ୍ଦର ଦୟଣା ଗଛ ସବୁ ଏଠାରେ ସବୁ ଲାଗିଥାଏ। ପ୍ରାୟ ତୁଳସୀ ପୁରା ବଣ କରାଯାଇଥାଏ। ଏବେ ତ ଯେହେତୁ ଖରାଦିନ, ସବୁ କିଛି ଟିକେ ମରିଯାଇଛି ଗଛ ଗୁଡ଼ାକ, କିନ୍ତୁ ପୁରା ଅତ୍ୟନ୍ତ ସୁନ୍ଦର ଜାଗା। ପୁରା ପାହାଡ଼ ଉପରେ ମନ୍ଦିରଟି ଯେହେତୁ ହେଇଛି, ସେଥିପାଇଁକା ଏହା ଗୋଟେ ସୁନ୍ଦର ଜିନିଷ। ପୁରା ଉପରେ କେମିତି ଏସବୁ ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିର, ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେନି। ବହୁତ ହିଁ ସୁନ୍ଦର ଜାଗା। ଇଏ ରହିଛି ମା ବିମଳାଙ୍କର ମନ୍ଦିର ରହିଛି। ତା ସେପଟରେ ମା ସରସ୍ୱତୀଙ୍କର ମନ୍ଦିର ରହିଛି। ଯେମିତି ଯେଉଁଠି ଯାହା ରହି ଯେଉଁ ଯେଉଁ ଦେବାଦେବୀମାନେ ଏଠାରେ ରହିଛନ୍ତି।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ ସହ ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।